ମେଡ଼ିକାଲରୁ ମାନେ ଅଟୋରେ ଚାଲି ଚାଲିକିରି ଆଇଲି ଆଜ୍ଞା, ଇଏ ଆଖଡ଼ା କରିବା ପାଇଁ ଆପଣଙ୍କ ଆଗରେ। ବହୁତ ଦୁଃଖ। କାଲି ପରା ରିସେଣ୍ଟଲି ଘଟଣା ଘଟିଲା, ଆପଣ ଦେଖିପାରିନାହାନ୍ତି। ମୋ କିଡନୀ ନାହିଁ ଆଜ୍ଞା, କିଡନୀ ମୁଁ ଡୋନେଟ୍ କରିଦେଇଛି। ଆପଣମାନେ ଭାବିପାରୁଥିବେ ମୁଁ ଗୋଟେ କାହାକୁ ଭଲ ଲୋକ ଦେଖି ଡୋନେଟ୍ କରିଛି, ସେମିତି କିଛି ନୁହଁ ଆଜ୍ଞା, ଘଟଣାଟା ଅଲଗା ପ୍ରକାର ଥିଲା। କାଲି 5ଟା ବେଳେ ମୋ ପ୍ରେମିକା ମୋତେ ପାର୍କକୁ ଡାକିଲା, କହିଲା, ଧନ, ତମେ ମୋତେ କେତେ ଭଲ ପାଅ? ମୁଁ କହିଲି, ବହୁତ ଭଲ ପାଏ। କହିଲା, ତଥାପି କେତେ? ମୁଁ କହିଲି, ସିଏ ଗଭୀରତା ନାହିଁ, ତଥାପି ମୁଁ କହୁଛି ଶୁଣ, କାଶ୍ମୀର ଠାରୁ କନ୍ୟାକୁମାରୀ, ଓଡ଼ିଶା ଠାରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଯେତିକି ମୁଁ ସେତିକି ଭଲ ପାଏ। କହିଲା, ସତରେ? ମୁଁ କହିଲି, ହଁ। ନା, ଆଚ୍ଛା, ତମେ ଯଦି ମୋତେ ଭଲ ପାଉଛ ତାହେଲେ ପ୍ରମାଣ କରିବାକୁ ପଡ଼ିବ। ମୁଁ କହିଲି, କ'ଣ? ନା, ମୋତେ ଯଦି ତମେ ଯେତିକି ଭଲ ପାଉଛ, ମୁଁ ସେମିତି ଆଉ ଜଣଙ୍କୁ ସେତିକି ଭଲ ପାଏ। ମୁଁ କହିଲି, ଭଲ ପାଅ, କିଏ ମନା ନ କଲା? ନା, ମୋ କୁକୁର ଜିମିକି ମୁଁ ବହୁତ ଭଲ ପାଏ, ଆଉ ମୋ କୁକୁର ଜିମିର ଗୋଟେ କିଡନୀ ଖରାପ ହେଇଯାଇଛି, ଯଦି ତାର କିଛି ହେଇଯିବ ନା ମୋର କ'ଣ ହେଇଯିବ, ମୁଁ ଆଉ ସମ୍ଭାଳି ପାଇଲିନି। ମୁଁ କହିଲି, ନା, ତମର କିଛି ହବାକୁ ମୁଁ ଦେବିନି, କ'ଣ ଦରକାର କୁହ? ନା, ତାର ଗୋଟେ କିଡନୀ ଦରକାର। ଆଜ୍ଞା, ମେଡିକାଲକୁ ଗଲି, ମୋ ଗୋଟେ କିଡନୀ ମୋ ପ୍ରେମିକାର କୁକୁରକୁ ଦେଇଦେଲା ପରେ ପ୍ରେମିକା ତା ବାଟରେ, ଆଉ କୁକୁର ଜିମି ସିଏ ହୃଷ୍ଟପୁଷ୍ଟ ହେଇକିରି ଦୌଡ଼ି ଦୌଡ଼ିକିରି ପଳେଇଲା। ମୋ ଅବସ୍ଥା ଏମିତି ଆଜ୍ଞା, ପ୍ରେମ ପାଇଁ ବହୁ ଜଟିଳ ଅବସ୍ଥା ଆଜ୍ଞା। ସେମିତି ଏକ ଘଟଣା। ତଥାପି ଆପଣମାନଙ୍କୁ ଆଜି ଟିକଟାକ ଆଖଡ଼ାରେ ଅଭାଗା ଅନାଥିଆ ଚିନୁ ରୋଗୀ ସାଜିକିରି ନମସ୍କାର ଜଣାଉଛି। ଚାଲନ୍ତୁ ଦେଖିବା କ'ଣ ରହିଛି ଆଖଡ଼ା।
ପ୍ରେମ କରୁଥିଲି ତତେ ଲୋ, ପ୍ରେମିକା ତୁ ମୋର ଥିଲୁ, ଏତେ ଛଳନା ଏତେ ବାହାନା ମୋ ପାଇଁ ରଖିଥିଲୁ।
ପ୍ରେମ କରୁଥିଲି ତତେ ଲୋ, ପ୍ରେମିକା ତୁ ମୋର ଥିଲୁ, ଏତେ ଛଳନା ଏତେ ବାହାନା ତୁ ସବୁ ତୁ ଜାଣିଥିଲୁ। ଆରେ ଭାଇ, ଇରେ ମୋର ଯୋଉ ପରିସ୍ଥିତି ତମର ବି ସେଇ ପରିସ୍ଥିତି, ପୁରା ସେମ୍ ଦଶା। ଆରେ ମୋ ପ୍ରେମିକା ସିନା ମୋ କିଡନୀ ନେଇକି ତା କୁକୁରକୁ ଦେଇଦେଲା, ତମ ପ୍ରେମିକା କ'ଣ ତମ ପୁଟି ନେଇକିରି ତାଙ୍କ କୁକୁଡ଼ାକୁ ଦେଇଦେଇଛି? ମୁଁ ଜାଣିପାରୁନି, ତମ ଦୁଃଖ ଦେଖିଲେ ସେୟା ଲାଗୁଛି।
ଆସିବ।
ଆସିବିନି, ଆସିବିନି, ଆସିବିନି।
ନିଅ ସମ୍ଭାଳ। ଇଏ ଝିଅମାନଙ୍କ ଆଦତକୁ ବି ମାନିବାକୁ ପଡିବ। ସବୁବେଳେ ଏମିତି ପୁଅମାନେ ଖାଲି ନଚାନ୍ତି, କିନ୍ତୁ ଗୋଟେ ପୁଅ ପିଲା କେମିତି ଝିଅମାନଙ୍କୁ ନଚେଇ ପାରେ ସେ କଥା।
ଭାଇ ଠିକ କଥା କହିଲା। ଆଉ ମାନେ ଝିଅମାନେ ପୁଅମାନଙ୍କୁ ନଚାନ୍ତି, ନଚାନ୍ତି କ'ଣ, ଓଡ଼ିଶୀ, କଥକ, କଥକଲି, କେତେ ପ୍ରକାର ଡ୍ୟାନ୍ସ ମାନେ ପୁଅମାନେ ଝିଅମାନଙ୍କ ପାଇଁ, ସେଇଟା ମୁଁ ନିଜେ ଅନୁଭବ କରିଛି। ହେଲେ ଆପଣଙ୍କ ମୁଣ୍ଡରେ ଚୁଟି ନାହିଁ, ସେ ଜମା ଆସିବନି ମୋତେ ଲାଗୁଛି।
ঢাক বাজা, কাসর বাজা, উলু আর শাঁখ বাজা, বছর পরে আবার এলো মাঝে। পুজো পুজো গন্ধ নিয়ে, নতুন গানের ছন্দ নিয়ে, শারদিয়ায় খুশিতে মন নাচে।
ବଢ଼ିଆ ଲାଗିଲା କୁନି ଝିଅ, ତମ ଆଖଡ଼ାଟି ପୁରା ବଢ଼ିଆ, ପୁରା ବେଷ୍ଟ ପରଫର୍ମାନ୍ସ ବୋଲି ମୋତେ ଲାଗିଲା। ଭଲ ଲାଗିଲା ଆଖଡ଼ାଟି। ନା ନା ନା, ମରଯା ମରଯାଅ, ତମେ ଯୋଉ ଗୀତ ଆଉ ଗାଅନି କି ସିଏ ସୁବିଧା ମୋତେ ଆଉ ଦେଖାଅନି। ଏଇ ତମର ଏଇ ଯୋଉ ଗୋଟେ ପ୍ରେମିକା ମୋର କୁକୁରକୁ ପ୍ରେମ କରୁଥିଲା ବୋଲି ମୁଁ କିଡନୀ ଦେଇଦେଲି, ଆଉ ତମେ ବିଲେଇ କଥା ବିଲେଇକି ପ୍ରେମ କରୁଛ, ଆଉ ଗୋଟା କିଡନୀ ନବ ନା କ'ଣ? ଭାଇ, ଗୋଟାଏ ହେଲେ ଆଉ କିଛି ବର୍ଷ ବଞ୍ଚିବା ପାଇଁ ଚାନ୍ସ ଦିଅ।
କାଲି ଯେତେବେଳେ କାଳିଦାଦାକୁ କୋର୍ଟରେ ହାଜର କରେଇବେ, ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମାଚୁର କରିବାକୁ
କାଳି ଦାଦା, କିଛି ଗୋଟେ କର କାଳି ଦାଦା, ମୋ କିଡନୀ ମୋ ଗାର୍ଲଫ୍ରେଣ୍ଡ କୁକୁର ଠେଇ ଲାଗିଗଲା।
तेरे सब सजा है, बिन तेरे कहाँ मजा है, बिन तेरे कहाँ मजा है, चाहतों में याद पिया की, मेरे प्रिया की आने लगी हर भीगी।
କୁନି ଝିଅ, ତମେ ବଡ଼ ହେଲେ ନିଶ୍ଚିତ ଭାବରେ ପ୍ରଭୁଦେବା ଜାଗାଟା ନବ ବୋଲି ମୋର ଆଶା ଆଉ ବିଶ୍ୱାସ। ବଢ଼ିଆ ଲାଗିଲା ତମର ଏଇ ଯେଉଁ ଆଖଡ଼ାଟି, ଏ କୁନି ଆଖଡ଼ା ପୁରା ବଢ଼ିଆ ଲାଗିଲା। ମୁଁ ଦିଲରୁ କହୁଛି, ତମକୁ ଗୋଟେ ଲାଇକ୍ ଦଉଛି।
ତୋର ଲାଗି ମୁଇଁ ଲଭରେ ମ୍ୟାଡ ହେଇଗଲି ଏ ଗୁଲାବୀ। This is for you, my baby.
ବେଟା, ମନ ମେ ଲଡୁ ଫୁଟା ତୋର ନାଚ ଦେଖିକିରି। ହେଲେ କ'ଣ ହବ, ନାଚିବାକୁ ଇଚ୍ଛା ଥିଲେ ମୋ କିଡନୀ କିନ୍ତୁ ଚାନ୍ସ ଦଉନି। ବହୁତ ଦୁଃଖ, ବହୁତ ପୀଡ଼ା ହଉଛି, ତଥାପି ଭଲ ଲାଗିଲା ତମ ଆଖଡ଼ାଟି ଆଜ୍ଞା। ତୁ ରୁ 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 ବାବା, ସାପ ପୁରା ବୁଲିକିରି ଖେଳୁଛି, ସାପ ପହଁରି ପାରୁନି, ଚାଲି ଚାଲିକିରି ଚୋଟ ମାରିବ ବୋଲି ଚେଷ୍ଟା କରୁଛି। ଭଲ ଲାଗିଲା ତମର ଏଇ ଯୋଉ ସାପୁଆ ଆଖଡ଼ାଟି।
କେତେ ଯାଉଛୁ ତୁଇ କଲେଜ ପଢି, ବୟସ ବି ଯାଉଛେ ତୋର ତ ବଢି ଲୋ। ଯଦି ପଢବୁ ଏମଏ, ଯଦି ପଢବୁ ବିଏ, ଯଦି ପଢବୁ ଏମଏ ବିଏ, ତ ଛୁଆ ଖେଲା ବାକି।
ଡୁଏଟ୍ କରିଛ, ବଢ଼ିଆ ହେଲା। ଯଦି ପଢ଼ିବୁ ଏମଏ, ପଢ଼ିବୁ ବିଏ, ଛୁଆ ଖେଲା ବାକି। ଏ ଯୋଉ ମଣିଷ ଛୁଆ ବଦଳରେ କ'ଣ ଛେଳି ଛୁଆ ଧରିକି ବୁଲୁଛନ୍ତି ଆଜିକାଲି? କ'ଣ ଏ ଯୋଉ ଇଏ ସିଷ୍ଟମ ହେଇଗଲା କି ଛେଳି ଆପଣ ମାନେ ନା କହିହେବନି ସେ କଥା। ବଢ଼ିଆ ଲାଗିଲା ଆପଣଙ୍କ ଏ ଯୋଉ ଆଖଡ଼ାଟି।
ନମସ୍କାର ସାର୍, ନମସ୍କାର।
ହାଏ ହାଏ।
ହାଏ।
କ'ଣ ନାଁ ତମର?
ଜଗଦୀଶ ଦାସ।
ଜଗଦୀଶ ଦାସ। ଡାକନ୍ତି କ'ଣ?
ଲିପୁନ।
ଲିପୁନ।
ଜଗୁ ଡାକନ୍ତିନି? ଜଗୁ ଡାକନ୍ତିନି?
ପାଠ ପଢୁଛ?
ଆଜ୍ଞା।
ପ୍ରଥମ ନା ଦ୍ୱିତୀୟ?
ନା।
ଅୟୋ ଜଗଦୀଶ ଦାସ, ତମେ ଦେଖିନେବେ ମୋଟା ଖାଲି ଲୁଟା, ତମେ ଏତେ ବଡ଼ ଚେହେରା, ତାପରେ ଭଏସଟା ଏମିତି କୋମଳ ଭଏସଟା। ଓହୋ, ବୁଝିପାରିଲି, ତମେ ବୋଧେ କାହା ଭଏସକୁ କପି କରିକିରି ନିଜେ ଏକ୍ସପ୍ରେସନ୍ ଦଉଛ। ଭଲ ଲାଗିଲା ତୁମ ଆଖଡ଼ାଟି, ଆଉ ଥରେ ଭଲ ଭାବରେ କରିବା ପାଇଁ ଚେଷ୍ଟା କର।
ତମକୁ ଦେଖିଲା ପରେ ଆରେ ରେ ରେ ରେ।
ତମକୁ ଦେଖିଲା ପରେ ଆରେ ରେ ରେ ରେ। ମତେ ଲାଗୁଛି ଭାଇ ଦାଦନ ଖଟିବାକୁ ଯାଉଛନ୍ତି, ରିଟର୍ନ ପଳେଇ ଆଇଲେ ବୋଧେ। ତାକୁ ଦେଖିକିରି ଭଲ ଲାଗିଲା ତମ ଭିଡ଼ିଓଟି ଆଜ୍ଞା।
ଭାଇ ଭାଇ ଭାଇ, ମୁଁ ପ୍ରେମରେ ପଡ଼ିଗଲି। ତତେ କେତେଥର କହିଛି ଦେଖିକି ଯିବା ଆସିବା କରିବୁ? ଦେଖେଇଲୁ ଖଣ୍ଡିଆ ଖୁଣ୍ଡି କୋଉଠି ହେଇଛି କ'ଣ? ଚାଲେ, ମେଡିକାଲ ଯିବା ଚାଲେ।
କଣ ଭାଇ, ପ୍ରେମରେ ପଡ଼ିଗଲେ? ଖଣ୍ଡିଆ ଖାବଡ଼ା ହେଇଛି କି ନାଇଁ ମେଡିକାଲ ନେଇଗଲେ? ଭାଇ ଠିକ କଥା କହିଲେ, ପ୍ରେମରେ ପଡ଼ିଲେ ଖାଲି ଖଣ୍ଡିଆ ଖାବଡ଼ା କ'ଣ, କିଡନୀ ନେଇ ପଳେଇବ। ଦେଖୁନାହାନ୍ତି, ଜ୍ୱଳନ୍ତ ଉଦାହରଣ ଏଇ ଚିନୁର, କିଡନୀ ନେଇ ଯାଇଛନ୍ତି।
ବୋହୁ କରିବାକୁ ସବାରି ବାଲାକୁ, ବୋହୁ କରିବାକୁ ସବାରି ବାଲାକୁ ଦେଇ ସାରିଛି ବଇନା, ତାନାନା ତାନାନା।
ବୋହୁ କରିବାକୁ ସବାରି ବାଲାକୁ ଦେଇଛି ମୁଁ ବହିନା, ତାନାନା ତାନାନା। ସବାରିରେ ଆଉ କ'ଣ କିଏ ଯାଉଛନ୍ତି? ଏବେ ପରା କାର ଆଇଲାଣି। ସବାରି ଆଉ ସେ ପୁରୁଣା କଥା ଗୁଡ଼ା କାହିଁକି ଆଉ ମନେ ପକାଉଛନ୍ତି? ଭଲ ଲାଗିଲା ତୁମ ଆଖଡ଼ାଟି ଆଜ୍ଞା।
देखो बच्चों।
हाँ सर, बोलिए।
एक दिन ऐसा आएगा कि धरती पर पानी नहीं रहेगा, सब जीव जंतु मर जाएंगे, पृथ्वी नष्ट हो जाएगी।
तो सर, उस दिन ट्यूशन आना है कि नहीं आना है?
ଆହା, ସାର୍ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। କହୁଛନ୍ତି ପୃଥିବୀ ଧ୍ୱଂସ ହେଇଯିବ, ପିଲାଙ୍କର ଆଉ କିଛି ଚିନ୍ତା ନାହିଁ। ସାର୍ ସେଦିନ ଟ୍ୟୁସନ ବନ୍ଦ ହେବ କି ପାଠ ପଢ଼ା ଆଗେ ପଚାରୁଛନ୍ତି। ହଁ ପରା, ମୁଁ ଯେତେବେଳେ ଛୋଟ ହେଇଥିଲି, ଆମ ଘର ପାଖରୁ ସ୍କୁଲ ହେଉଛି 100 ମିଟର, ମୁଁ କିନ୍ତୁ ଯିବି ମାନେ ମୋତେ 10 ଘଣ୍ଟା ଲାଗିଯିବ। ଏତେ ସ୍ଲୋ ସ୍ଲୋ, ଏତେ ସ୍ଲୋ ସ୍ଲୋ, ମାନେ ଯେତେବେଳେ ଚାହାଳିକି ଯିବି, ବିଶ୍ୱାସ କରନ୍ତୁ, ମୋ ବୋଉ ବାଡ଼େଇ ବାଡ଼େଇକି ନେବ, ତଥାପି ମୋତେ 10 ଘଣ୍ଟା ଲାଗିବ। କାହିଁକି କେଜାଣି ଏ ଘଟଣା ମୁଁ ଜାଣିପାରେନି।
ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ନାଇଁ ସାର୍, ସେ ତାଙ୍କ ବଡ଼ ମା ଆଉ ତା ଦେଢ଼ ଶାଶୁଙ୍କ ସାଙ୍ଗରେ ଯାଇଥିଲେ।
ସିଏ ବାହା ହେବେ କହିଲେ ନା ତମେ ଆଗେ ବାହା ହବ କହିଲ?
ଯେତେ
ତମର ଯାତ୍ରାରୁ ପ୍ରେମ ହେଇଛି? ହଁ, ସିଏ ହବ, ସେ ରାତି ଅଧିଆ ପ୍ରେମ, ଯାତ୍ରା ଫାତ୍ରା ପ୍ରେମ ମାନେ ସେ ଭାରି ନିବିଡ଼ ହେଇଥିବ। ଆମର ଦିନରେ ପ୍ରେମ ପାର୍କ ବୋଲି ସେଥିପାଇଁ କୁକୁର କିଡନୀ ଦେବାକୁ ପଡ଼ିଲା ନା ଆଉ। ବହୁତ ଦୁଃଖ ଆଜ୍ଞା। ଆଜ୍ଞା, ମୋ କିଡନୀ ବହୁତ କଷ୍ଟ ହେଲାଣି, ମୁଁ ଖାଲି ଯାଉଛି ଟିକେ ମେଡ଼ିସିନ ଖାଇଦେଇକି ଆଉଛି। ହଁ ହଁ, ବ୍ରେକ୍ ପରେ ଟିକିଟାକା ଆଖଡ଼ାକୁ ସ୍ୱାଗତ। ଇଏ ଆଜ୍ଞା, ଆପଣମାନେ ବୋଧେ ଭିଡ଼ିଓ ପଠେଇ ନାହାନ୍ତି ନା? ମୁଁ ଜାଣିଛି ଆପଣ ପଠେଇ ନଥିବେ। ଯଦି ପଠେଇ ନାହାନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ିଓ ପଠାନ୍ତୁ। ସେଇ ସମୟ ଭିତରେ ମୁଁ ଆପଣଙ୍କୁ ଦେଖେଇବି ପୁରା ଅଲଗା ପ୍ରକାର ଆଖଡ଼ା।
ପ୍ରେମ ମୋର ବୁଝିଲୁନି, ଏତେ ଭଲ ପାଇକି କି ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି।
ପ୍ରେମ ମାନେ ବୁଝିଲୁନି, ଏତେ ଭଲ ପାଇକି କି ସପନ ଦେଖୁଛୁ ଲୋ ମୋ କିଡନୀ ନେଇକି। ବହୁତ ଦୁଃଖ ତ, ଆଖିରେ କଣ ଟିକେ ଲୁହ ନାହିଁ, ଜମା ରହିପାରିବୁନି ଶାନ୍ତିରେ ନା। ଭାଇ, ତମ ଅବସ୍ଥା ଭଳିଆ ମୋର ବି ସେଇ ଅବସ୍ଥା ଆଜ୍ଞା।
ମୁଁ ଗୋଟେ ବୟସ୍କ ଲୋକ, ଗୋଟେ ଟିଚର, ତୁ ମତେ ଏମିତି କଣ ବ୍ୟବହାର କରୁଛୁ ବେ?
ଆଉ କେମିତି ବ୍ୟବହାର କରିବେ?
ହଁ, ତୁ ମତେ ଚିହ୍ନିଛୁ?
କଣ ମତେ ଚିହ୍ନିଛୁ?
ତୁ କିଏ?
ମୁଁ କିଏ? ମୋ ନା କାଳିଆ। ପୁରୀରେ ଗୋଟା କାଳିଆ, ଏଠି ଗୋଟା କାଳିଆ।
ସାର୍ଙ୍କୁ ଏମିତି କଦର୍ଯ୍ୟ ବ୍ୟବହାର କରୁଛ, ତମ ନାଁ କାଳିଆ। ତମେ କାଳିଆ ନୁହଁ, ତମେ ହଉଛ ସବୁଠାରୁ ବଡ଼ ଅଳିଆ। ସାର୍ଙ୍କୁ ସବୁ ଏମିତି କଥା କୁହନ୍ତି? ହଁ, ନା ଟିକଟକ୍ ଭିଡ଼ିଓ ପାଇଁ ଖାଲି କରୁଛ? ମୁଁ ଜାଣିପାରିନି ଆପଣଙ୍କ କଥା ଆଜ୍ଞା। ଭଲ ଲାଗିଲା ତଥାପି ଆଖଡ଼ାଟି।
ମୋହନି ତୋ ଚାହାନି ଆହା ସଜନୀ, କେଉଁ ଜୁରି ତତେ ଦେଖି କରି ତତେ ରସି ଯାଇପାରେ ନନି, କେଉଁ ଜୁରି ତତେ ଦେଖି କରି ତତେ ରସି ଯାଇପାରେ ନନି।
ଭାଇ, ତମର ଏଇ ଯୋଉ ଚୁଟି, ଯୋଉ ହେୟାର ଷ୍ଟାଇଲଟା ଯାହା କରିନା, ତା ପାଇଁ ଯେତିକି ଖର୍ଚ୍ଚ କରୁଛ ଠିକ୍ ଅଛି, ବଢ଼ିଆ ସାଇଜିବା ପଛ, ନିଜ ବଡି ପାଇଁ ଟିକେ ଦେଖ। ନହେଲେ ଏମିତି ଅବସ୍ଥା ହବ, ଦିନ ଆସିବ ତମ ବଡି ପତଳା ହେଇଯାଇଥିବ, ଚୁଟି ବଢ଼ି ଯାଇଥିବ, ଯେମିତି ଦେଖାଯିବ ଆପଣ ଭାବନ୍ତୁ।
हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो नाइट सुनुଥିବି ପାୟଲିଆ ତୋର ଛମ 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 ଛମ।
ନା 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 ନା, ମୁଁ ଆଉ ରାଜା ବନିବିନି କି ତୁ ଆଉ ରାଣୀ ବନେ ନା। ମୁଁ କଟୁଆଳ ହେଇଯାଉଛି ବରଂ ତୁ ରାଣୀ ହେଇଯା। କିଏ ମୋର ରାଜା ହେଇକିରି କିଡନୀ ଦବ କୁହ? ଭଲ ଲାଗିଲା ତମ ଆଖଡ଼ାଟି ଆଜ୍ଞା।
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ, ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଚଲେଇଛୁ। ରାଜି ଥିଲେ ଲାମ କର, କାହାକୁ କାହିଁକି ଡରୁଛୁ, କାହାକୁ କାହିଁକି ଡରୁଛୁ, କାହାକୁ କାହିଁକି ଡରୁଛୁ?
ଗୋଟେ ଧନ୍ଦା ଲଗେଇଛୁ, ଗୋଟେ ପାଲା ଲଗେଇଛୁ, ତାପରେ କହିବ ଡ୍ୟାନ୍ସ ଲଗଉଛୁ, ତାପରେ ଯାତ୍ରା ଲଗେଇଛୁ, ସବୁ ପ୍ରକାର ଆଜ୍ଞା ଲଗେଇବେ। ଝିଅମାନଙ୍କ ପ୍ରତି ଧନ୍ଦା, ପାଲା, ଯାତ୍ରା, ଯେତେ ପ୍ରକାର ସାଂସ୍କୃତିକ ପ୍ରୋଗ୍ରାମ ଦେଇଦିଅ ତାଙ୍କୁ, ତଥାପି ସରିବନି ତାଙ୍କ କ୍ୟାରେକ୍ଟର ଆଗରେ। ଭଲ ଲାଗିଲା ଆଖଡ଼ାଟି ଆଜ୍ଞା।
I wanna love you, love you, love you. ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ।
ମନେ ମନେ ତତେ ଭଲ ପାଏ କେତେ, ହେଲେ କହିପାରେ ନାହିଁ। ବଢ଼ିଆ କଥା। ନ କହିଛ ଠିକ ଅଛି, ନହେଲେ ମୋ ଭଳିଆ କିଡନୀ ଦବାକୁ ପଡ଼ିବ ତମକୁ।
सीने में हलचल है, धड़कन भी पागल है, हंसता है रोता है, दिल में कुछ होता है ऐसा लग।
हंसता है रोता है, दिल में कुछ होता है। ଭାଇ, ଦିଲ ଭିତରେ କିଛି ତ ହବା ନିଶ୍ଚିନ୍ତ, କିନ୍ତୁ ତମେ ଏ ଯୋଉ ବିନା ହେଲମେଟରେ NH ଉପରେ ଗାଡ଼ି ବୁଲେଇକିରି ଯୋଉ ଦିଲ କ'ଣ होता है, ତାପରୁ ଗାଡ଼ି ଯେତେବେଳେ ଆସିକି ଚଢ଼ି जाता है, ତାପରେ आप जानता है। ଟିକଟକ୍ କଲାବେଳେ ଟିକେ ସାବଧାନ ସହିତ ଟିକଟକ୍ କରନ୍ତୁ ଆଜ୍ଞା।
ସେ ଝିଅ ପଟଲା ବାଲା ନୁହଁ।
ହବେ, ଦୁନିଆରେ ଏମିତି କୋଉ ଝିଅ ନାହିଁ ଯାହାକୁ ପ୍ରିନ୍ସ ପଟେଇ ପାରିବନି। ଆଉ ଯଦି କୋଉ ଝିଅ ନ ପଟେ, ତା ମାନେ ପ୍ରିନ୍ସ ତାକୁ ପଟେଇବାକୁ ଚାହିଁନି।
ଦୁନିଆରେ ଏମିତି କୋଉ ଝିଅ ନାହିଁ ଯାହାକୁ ପ୍ରିନ୍ସ ପଟେଇ ପାରିବନି। ଭାଇ, ତମେ କ'ଣ ଶସ୍ତା ଡାଇଲଗ ମାରୁଛ? ମୁଁ ବି ସେମିତି ମାରୁଥିଲି, ଏମିତି କୋଉ ଝିଅ ନାହିଁ ଚିନୁ ପଟେଇ ପାରିବନି। ପଟେଇଲି, ବହୁତ ଚେଷ୍ଟା କରି ପଟେଇଲି, ତାପରେ କିଡନୀ ବି ହରେଇ ଦେଲି ଆଜ୍ଞା। ତମର ବି ସେମିତି ଅବସ୍ଥା ହବ। ତମ ଯୋଉ ଆଖି ଦେଖ ନା, ସେ ଆଖି କେତେବେଳେ ପଳେଇବ ବାପା। ମୁକାବାଲା ମୁକାବାଲା। ଭାଇ, ମତେ ଲାଗୁଛି ତମ ବୋଧେ ମଣିଷ କିଡନୀ ବଦଳରେ କୁକୁର କିଡନୀ ଲାଗିଯାଇଛି, ନହେଲେ ଏମିତି କାହିଁକି ହେଇଥାନ୍ତା ଯଦି ଗୀତ ନ ବାଜିକିରି ତମ ଏକ୍ସପ୍ରେସନଟା ମୁଁ ତ ଦଉଛି। ଭଲ ଲାଗିଲା ତମ ଆଖଡ଼ାଟି, ତଥାପି ଆଉ ଥରେ ଗୋଟେ ବଢ଼ିଆ ଭିଡ଼ିଓ କରିକିରି ଆମ ପାଖକୁ ପଠାନ୍ତୁ।
ରାଇମୋହନ ସାଙ୍ଗରେ ଟକ୍କର ଦେବା ପାଇଁ ଗୋଟାଏ ମର୍ଦ ଦେଖିଲି। କସମ ବଜରଙ୍ଗବାଲି କି, ତୁ ଶଳା ଅରିଜିନାଲ ମର୍ଦ ବେ।
ହେଇଠି ଅନାନି, ରାଇମୋହନ ସହିତ ଟକ୍କର ଦେବା ପାଇଁ କେହି ମର୍ଦ ନାହାନ୍ତି, ତୁ ଶଳା ଅରିଜିନାଲ ମର୍ଦ ବେ। ହଁ, ପରୀକ୍ଷା ନିରୀକ୍ଷା ପରେ ଜଣା ପଡ଼ିଲା ତୁ ଗୋଟେ ଅରିଜିନାଲ ମର୍ଦ।
चलिया चलिया चलिया, तू है चुरा लूं मैं हूँ ऐसी छलिया।
ଏ ଛଲିଆ ଛଲିଆ କହୁଛ ନା ଚାଲିଆ ଚାଲିଆ କହୁଛ? ଯଦି ଚାଲିଆ ଚାଲିଆ କହୁଥିବ, ପଥ ପଚାରି ପିତା ଘର ଯିବି, ଆଉ ଅଯୋଧ୍ୟାକୁ ମନ କରିବିନି। କିଡନୀ ଗୋଟେ ହରେଇଛି ତି କ'ଣ ଆଉ ଗୋଟେ କିଡନୀ ଦେଇଦେବ ନା କ'ଣ? ତମ ଯୋଉ ଆଖି ମରା ଷ୍ଟାଇଲଟା ନା ପୁରା ବଢ଼ିଆ ହେଇଛି, ବିଶ୍ୱାସ କର। ଆଉ ଆଖି ମାରିକିରି ମୋତେ ପଟିବା ପାଇଁ ଚେଷ୍ଟା କରନା, ମୁଁ ମୋ ବାଟରେ ଠିକ୍ ଅଛି।
अखियां फरेबी शैतानी है इश्क में तेरे।
ଇସ୍କି ମେ ତେରେ ମର ଜାଣି। ତମର ଏଇ ଯୋଉ ଆଖି ଏକ୍ସପ୍ରେସନ ଆଉ ଆଖି ମରା ମୋରି ଷ୍ଟାଇଲ ଦେଖିକିରି ମୁଁ ଏମିତି ଫସି ଯାଇଥିଲି। ଆଗେ ପାଠ ସାଠ ପଢ, ତାପରୁ ଇସ୍କି ହବ, ତାପରୁ ରିସ୍କି ନବ, ବୁଝିଲ? ପାଠ ପଢାଟା ଆଗ ନା, ଆଉ ଏବେଠୁ ଇସ୍କି କଲେ କେମିତି କ'ଣ ହବ?
भूल तो हो गई, जो किया सो किया, तू बचा ले बलम आज मेरा जिया। हाय रे बंगले के पीछे तेरी बेरी के नीचे, हाय रे पिया, आहारे आहारे आहा।
बंगले के पीछे तेरी बेड़ी के नीचे तेरी। ଭଲ ଲାଗିଲା ଆପଣଙ୍କର ଏଇ ଯୋଉ ଆଖଡ଼ାଟି ଆଜ୍ଞା ଭାଉଜ। ଆଉ ଥରେ ଗୋଟେ ବଢ଼ିଆ ଭାବରେ ଭିଡ଼ିଓଟି କରି ଭାଇଙ୍କ ସହିତ ପଠେଇଲେ ମୁଁ ବହୁତ ଖୁସି ହେବି।
ଓ ନାହିଁ ଦିନ ଲୋ ନାହିଁ ରାତି ଲୋ, ପ୍ରେମ କରିବି ମୁଁ, ହସୁଥିବୁ ଲୋ ତୁ।
ନାହିଁ ଦିନ ଲୋ ନାହିଁ ରାତି ଲୋ, ପ୍ରେମ କରିବି ମୁଁ। ଭାଇ, ତମରି ଭଳିଆ ମୁଁ ପ୍ରେମ କରୁଥିଲି, ବୁଝିପାରୁଛନ୍ତି ନାହିଁ? ତମ ଆଖିରୁ ତ ଲୁହ ଝରୁଛି, ହେଲେ ମୋ ଆଖିରୁ ମୁଁ କିଡନୀ ଦେଲା ପରେ ରକ୍ତ ଖାଲି ଝରୁଛି। ଆପଣଙ୍କର ଅରିଜିନାଲ ଲୁହ ନୁହଁ ମୋତେ ଲାଗୁଛି। ଏ ମୋର ବା ସାଢ଼େ ଟାଇମ୍ ହେଇଗଲାଣି, ମେଡ଼ିକାଲ ଯିବାକୁ ପଡ଼ିବ। ମୁଁ ଖାଲି ଯାଉଛି, ସାଙ୍ଗେ ସାଙ୍ଗେ ଖାଲି ଗୋଟେ ଇଞ୍ଜେକ୍ସନଟା ନେଇକିରି ଆସୁଛି, ଆପଣ ଖାଲି ଅପେକ୍ଷା କରନ୍ତୁ। ବ୍ରେକ୍ ପରେ ପୁଣି ଥରେ ଟିକଟାକ ଆଖଡ଼ାକୁ ସ୍ୱାଗତ। ମୁଁ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ ନେଇକିରି ପୁରା ରେଡ଼ି ହେଇକିରି ଆସିଲି। ଆପଣମାନେ ବୋଧେ ମୋତେ ଭିଡ଼ିଓ ପଠେଇ ନାହାନ୍ତି। ଆଉ ଯଦି ଆପଣମାନେ ଆମ ପାଖକୁ ଭିଡ଼ିଓ ପଠେଇ ନାହାନ୍ତି, ତୁରନ୍ତ ସାଙ୍ଗେ ସାଙ୍ଗେ ଭିଡ଼ିଓ ପଠାନ୍ତୁ। ସେଇ ସମୟ ଭିତରେ ଆମେ ଦେଖେଇବୁ ଆପଣଙ୍କୁ ଅଲଗା ଅଲଗା ପ୍ରକାର ଆଖଡ଼ା।
କୁଦ କୁଦ ମେଘ ବାଦଲ ଧଉରୁ ଡେଗଲା ସେଉଲ ଲୋ, କିନ୍ଦ୍ରି କିନ୍ଦ୍ରି ବଉଲ ମାଖୁଥିଲୁ ରଙ୍ଗ ହଳଦୀ ରଙ୍ଗ ଉଡ଼ି ଗଲା ବଉଲ। ଦୁହେଁ ମିଶି ମାଇଲା ମାଗୁର ଏକଲା ଖାଇଲୁ ଝଲକେ, ତୁଇ ଏକଲା ଖାଇଲୁ ଝଲକେ କଲେ କଲେ।
ତମେ ଏନ୍ତା ନାଚିନ, ଏନ୍ତା ନାଚିନ, ମୋର ଦିଲ ପୁରା ଖୁସି ହେଇଗଲା। ସମ୍ବଲପୁରିଆ ନାନୀ, ଆପଣଙ୍କ ନାଚ ଦେଖିକିରି ମୁଁ ପୁରା ହେଇଗଲି ଖାନି ଖାନି। ଭଲ ଲାଗିଲା ଆପଣଙ୍କର ଆଖଡ଼ାଟି ଆଜ୍ଞା।
ହେ ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ, ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ଆଉ ତାରା।
ହେ ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ। ନା, ତମେ କ'ଣ ଗଛ ପତର? ପବନ ଆଇଲେ ଉଡ଼ିକିରି ପଳେଇବ, ମଣିଷ ନୁହଁ। କାଲୁଆ କଥା କାହିଁକିରି କହୁଛ? ଆକାଶରୁ ଜହ୍ନ ତାରା ଚୋରି କରିକିରି ଆଣିବି। ତମ ଘର ତ ମଙ୍ଗଳ ଗ୍ରହରେ, ଆଉ ଜହ୍ନ ତାରା ତମ ପାଖରେ ଅଛି, ତୋଳିକିରି ଆଣିକି ରଖିଦବ। କାହିଁ ସେ ମିଛ କଥା ଗୁଡ଼ା କହୁଛ ହୋ?
ଆରେ ଗୁଲଗୁଲିଆ ଗୋରା ଗାଲରେ ଦେବି ଗୋଟେ ଚୁ, ଜଳିଲେ ଜଳୁ ସାରା ଦୁନିଆ ମୋ ପାଇଁ ରେ ତୁ।
ଗୁଲୁଗୁଲିଆ ଗୋରା ଗାଲରେ ଦେବି ଗୋଟେ ଚୁଁ ଚୁଁ ଚୁଁ। ଏମିତି ଚୁଁ ନେଇ ନେଇକିରି ପରା ମୋର ଅବସ୍ଥା ଏମିତି। ଭାଇ, ତମେ ଚୁଁ ଦଉଛ, ମୋର ତ ଗୋଟେ ପଟ କିଡନୀ ଯାଇଛି, ତମ ଆଖି ଫୁଟି ଫୁଟି ସବୁ ନେଇକିରି ପଳେଇବେ ସେ।
କେତେ ତୁ ସଜେଇ ହଉଛୁ ଲୋ ଗୋରି, ପାଉଡର ମୁହେଁ ମାଖି, ଆମ ଟୋକା ମାନେ ସବୁ ପାଗଳ ହେଲେଣି ତୋ ଚାନ୍ଦ ପରି ମୁହଁ ଦେଖି। କାଳୀ ପୂଜା ଦେଖି ଯିବୁଲୋ ତୁ ଗୋରି ବଡିଗାର୍ଡ ପାଖେ ରଖି, ଆମ ଟୋକାଙ୍କ ଉପରେ ଭରସା ନାହିଁ ଲୋ, ନେଇଯିବେ ସିଏ ଟେକି।
କେତେ ତୁ ଫୁଲେଇ ହଉଛୁ ଲୋ ଗୋରି ମୁହଁରେ ପାଉଡର ମାଖି। ବଢ଼ିଆ କଥା, ମୁହଁରେ ସେ ପାଉଡର ମାଖନ୍ତି, ଏଇଟା ସତ କଥା। ଆଉ ଯୋଉ କହିଲେନି ଟୋକା ମାନେ ତାଙ୍କୁ ଟେକି ନେଇଯିବେ, ମିଛ କଥା। ଟୋକା ମାନେ ଯଦି ଟେକିକିରି ନେଇଥାନ୍ତେ, ତାହେଲେ ମୋ ଅବସ୍ଥା କ'ଣ ଏମିତି ହେଇଥାନ୍ତା? ଆଜିକାଲି ପୁରା ଝିଅମାନେ ଡାକିକିରି ନେଇକି ଠକି ଦଉଛନ୍ତି ଭାଇ। ମୋ ଅବସ୍ଥା ଯେମିତି, ଆପଣମାନଙ୍କର ଅବସ୍ଥା ସେମିତି ହବ।
ନଦୀରେ ତୋ ପାଣି କାଇଁ ଅତର ଅତର ବାସେ, ସେ ପାଣିରେ କହ ଆଜି କାହାର ଓଢ଼ଣୀ।
କି ଅଦ୍ଭୁତ ପ୍ରକାର ଚିନ୍ତାଧାରା ନୁହଁ? ନଦୀରେ ତୋ ପାଣି କାହିଁକି ଅତର ଅତର ବାସେ? କି କଥା ଦେଖିଲ, ନଦୀ ପାଣିରେ ଅତର ବାସୁଛି, କିଏ ଅଲଗା ପ୍ରକାର କଥା ନୁହଁ। ପୁଣି ଓଢ଼ଣୀ ଭାସେ, ତା ମାନେ ତମ ପ୍ରିୟା ଗାଧେଇକିରି ଆଇଥିଲା ବୋଧେ। ଅତର ତମେ ଯୋଉ କିଣିକି ଦେଇଥିଲ, ସେଇ ଗାଧେଇ ପଡ଼ି ଯାଇଛି, ସିଏ ଅତରଟା ବାସୁଛି, ତମେ ତାକୁ ବାସ୍ନା ଶୁଙ୍ଘିକିରି କହୁଛ। ଭଲ ଲାଗିଲା ତମ ଆଖଡ଼ାଟି ଆଜ୍ଞା।
अरे देख देख देख, उन भैया की मुझे कितनी अच्छी लग रही है। पता है मुझे ना, मुझे बहुत अच्छी लगती है।
तभी तो तूने भी रखी हुई है।
भैया का ମୁଛ ବହୁତ ପସନ୍ଦ ହେ। ହଁ, ଦାଢ଼ି ଜିନିଷ ସେ ପସନ୍ଦ ହେବା କଥା ହବ, ହେଲେ ମୋର ତ ନାହିଁ। ମୁଁ ଜାଣିଛି ତମେ ମୋତେ ପସନ୍ଦ କରିବନି।
ହେଇ, ଢୋଳଉଛୁ କ'ଣ ବେ? ରାମାୟଣ କିଏ ଲେଖିଛି?
ଆପଣଙ୍କ ରାଣ ପକେଇ କହୁ ସାର୍, ମୁଁ ଲେଖିନି, ଆଉ କିଏ ଲେଖିଛି। ଫାଇନାଲ ଲେଖିକିନା ମୋ ନାଁ ଦେଇଦେଇଛି। ମୋତେ ମୋ ଗାଁ ନାଁ ଲେଖି ଆସିବନି, ମୁଁ ରାମାୟଣ କେମିତି ଲେଖିମି କହୁନାହାନ୍ତି?
ମୁଁ ଜାଣିଛି ଆପଣ ରାମାୟଣ ଲେଖିନଥିବେ। ଆପଣ କାହିଁକି ମିଛତାରେ ନିଜ ପ୍ରଖ୍ୟାତରେ ଆଖ୍ୟା ନେବା ପାଇଁ ଚେଷ୍ଟା କରୁଛନ୍ତି? ଆପଣ ଆପଣଙ୍କ ଗାଁ ନାଁ ଲେଖିପାରୁନାହାନ୍ତି, ଆପଣ ପାଠ ପଢ଼ିନାହାନ୍ତି ନା କ'ଣ? ଠିକ୍ କଥା ଆଜ୍ଞା।
ମୋ ପାଖରୁ ପ୍ରେମର କରି କୋଚିଂ ନେଇ ଯା, ତୋ ମନର କଳା ପଟାରେ ଲେଖିଦେ ମନ, ଆରେ ପାରିବ ନାହିଁ ଲିଭେଇ ତାକୁ କୋଉ ଡଷ୍ଟର।
ଏ ଲଭ୍ ମାଷ୍ଟର ଭାଇ, ଆରେ ଟିକଟକ୍ କରିବ ବୋଲି କ'ଣ ନିଜ ଜୀବନକୁ ବାଜି ଲଗେଇଦେବ ନା କ'ଣ? କ'ଣ ଟ୍ରେନ୍ ଲାଇନ୍ ଉପରେ ତମେ କହୁଛ ମୁଁ ଲଭ୍ ମାଷ୍ଟର, ଦୌଡ଼ି ଦୌଡ଼ିକିରି ଆଉଛ? ପ୍ରେମ କରିବା ପୂର୍ବରୁ ଶହୀଦ ହେଇଯାଇଥିବ ଦେଖିକିରି। ଭାଇ, ରିସ୍କ ନିଅ, କିନ୍ତୁ ଏମିତିକା ରିସ୍କ ନିଅନି, ଟ୍ରେନ୍ ରାସ୍ତା ଉପରେ ତମେ ଟିକଟକ୍ କରିବ।
ତୋ ପାଇଁ ଦିୱାନା ମୁଁ, ତୋ ପାଇଁ ପାଗଳ ମୁଁ, ଆଥରେ ଛୁଇଁ ଦେ ତୁ ମୋ ମନକୁ।
ତୋ ପାଇଁ ପାଗଳ ମୁଁ, ତୋ ପାଇଁ ଦିବାନା, ଆଥରେ ଛୁଇଁ ଦେ ତୁ ମୋ ମନକୁ। ମନ ଗୋଟା କେମିତିକା ପଦାର୍ଥ କି ବସ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି, ପୁଣି ତାକୁ ଛୁଇଁବେ, ଛୁଇଁଲେ କ'ଣ ଆନନ୍ଦ ପାଇବ ମୁଁ ତ ଜାଣିନି। ତଥାପି ଭାଇ, ଭଲ ଲାଗିଲା ଆପଣଙ୍କ ଏଇ ଆଖଡ଼ାଟି।
ଖୋଜୁଥିଲି ଠିକଣା ମୋର, ସେ ତ ମନ ଅଗଣା ତୋର।
ତୋ ମନର ଅଗଣା ସାରା ଝୁଲେ।
ଖୋଜୁଥିଲି ଠିକଣା ମୋର, ସେ ତ ମନ ଅଗଣା ତୋର। ତାପରେ କହିବ ତୋ ହାତ ହଉଛି ଗୋଟା ପିଚୁ ରାସ୍ତା, ଆଉ ତୋ ଗୋଡ଼ ହଉଛି ଗୋଟା ଓଭର ବ୍ରିଜ, ମୁଁ ତାପରେ ଚାଲି ଚାଲିକି ଯିବି। ମନ ଅଗଣା କଣ ମନ ଇଚ୍ଛା କଥାବାର୍ତ୍ତା ନୁହଁ ତମର ସବୁ। ଟିକେ ଟାକ କରୁଛ।
मेरी पतली कमर, मेरी तिरछी नजर, मेरे आगे पीछे घूमे जाने कितने लवर, तेरे हाथ नानी बाजे रे।
ଛମା ଛମା ବାଜେରେ ମେରି ପାୟଲିଆ। ତମ ସେଇ ପାୟଲ ସାଉଣ୍ଡ ଶୁଣି ଶୁଣିକିରି ମୋର ଆଜି ଏ ଅବସ୍ଥା। ଆଉ ତମେ ପାୟଲ ବଜାଉନା କି କୋଉ ଟୋକା ଫିଦା ହୁଅନ୍ତୁନି ତମ ଉପରେ, ନହେଲେ ମୋ ଭଳି ଅବସ୍ଥା ହେଇଯିବ ସମସ୍ତଙ୍କର।
ଆଖି ତୋର ସ୍ୱପ୍ନ ଝରା, ତୋଫା ତୋଫା ଜହ୍ନ ତାରା, ଜହ୍ନ ବିନା ରାତି ଜମା ଶୋଇପାରେ ନା, ମୁସ୍କିଲ है जीना तेरे।
ମୁସ୍କିଲ ହେ ଜିନା ତେରେ ବିନା, ମୁସ୍କିଲ ହେ ଜିନା। ଆଉ ତମେ ଆମକୁ ଏମିତି ଚିକଣିଆ କଥା କହିକିରି ଫସାଅନା, ବୁଝିଲ? ଚତୁରୀ ରାଧିକା ଜାଣୁଲ ହୁଣ୍ଡର, ମୋ କିଡନୀ ନେଇକିରି କଲା ସିଏ ନାରଖାର।
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I love.
ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା। ତମେ କାହା ପାଇଁ ନାଁ ଲେଖିଲ? ତମ ପାଖରେ କଲମ ନା ଏଇ ଯୋଉ କ'ଣ ଚକ ଖଡ଼ିଆ ଯାଇକିରି ଆକାଶରେ ଲେଖିଲ? ଆଉ ତମ ଯୋଉ ଚେହେରା, ଆଳୁ 250କୁ ତ ମାଉଁସ ନାହିଁ ତମ ବଡିରେ, ତେମେ ଉପରକୁ ଉଠିକି ଜହ୍ନରେ ଯାଇକି ନାଁ ଲେଖିଦେଲ ନୁହଁ? ସବୁ ଯାକ ଅସମ୍ଭବ ଜିନିଷ ସମ୍ଭବ କରିବା ପାଇଁ ତମର ବହୁତ ଚେଷ୍ଟା। जो रंग पिचकारी जो तूने मुझे मारी। ହରେ ଭାଇ, ରଙ୍ଗ ପିଚକାରୀ ମାରିଲା ଆଉ ଯାହାପରେ ମୋ ଅବସ୍ଥା ଏଇଆ ହେଲା। ଭାଇ, ଆଉ ତୁ ରଙ୍ଗ ପିଚକାରୀ ମାରନା କି ରଙ୍ଗ ଖେଳିବାକୁ ଆଉ ଇଚ୍ଛା କରନା। ଦେଖିଲୁ ତ ମୋ ଅବସ୍ଥା ଏଇଆ, କାହିଁକି ଆଉ ଅଯଥାରେ ରଙ୍ଗ ଖେଳିବାକୁ ଚେଷ୍ଟା କରୁଛୁ?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା।
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା ଡ୍ୟାନ୍ସ, ଗୋରି ଟିକେ ଦିଅ ମତେ ଚାନ୍ସ, ଟିକେ ଦିଅ ମତେ ଚାନ୍ସ, ମୁଁ କରିବି ଟିକେ ରୋମାନ୍ସ। କ'ଣ କରିବା, କିଡନୀ ଦେଲା ପରେ ବି ପୁଣି ଇଚ୍ଛା ହେଉଛି ରୋମାନ୍ସ କରିବା ପାଇଁ। ବୟସ ଏଇଆ ହବ ସେୟା, ଆଉ କ'ଣ? ଆପଣ ଯୋଉ ଭଳିଆ ହେଇନାହାନ୍ତି, ବିଶ୍ୱାସ କର, ଖାଲି ଗୋଟେ ଦିନ ପାଇଁ ଯଦି ଆପଣ ମନ ଦେବେ ନା, ମୁଁ ପୁରା ସାରା ଜୀବନ ବଞ୍ଚିଯିବି। ବଢ଼ିଆ ଲାଗିଲା ଆପଣଙ୍କ ଏଇ ଯେଉଁ ଟିକଟକ୍ ଆଖଡ଼ାଟି। ଇଏ ବର୍ତ୍ତମାନ ତ ସମୟ ହେଇଯାଇଛି ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। ମୋର ବି ତେଣେ କେତେ କାମ, ମୁଁ ଯିବାକୁ ପଡ଼ିବ ମୋତେ ମେଡ଼ିକାଲ। ଆପଣମାନେ ଆମ ପାଖକୁ ଭିଡ଼ିଓ ପଠାଇବା ପାଇଁ ଆମ ନମ୍ବରଟି ହେଉଛି 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।